ମୁଖ୍ୟମନ୍ତ୍ରୀଙ୍କ ସଭାରେ କଳା ପୋଷାକକୁ ବାରଣ। ବାଲେଶ୍ୱର ପୋଲିସ ପଡ଼ିଆ ବାହାରେ ପୋଲିସର ଶକ୍ତ ନିର୍ଦ୍ଦେଶ। କଳା ରଙ୍ଗର ଜ୍ୟାକେଟ, ସାଲ, ଟୋପି ଏବଂ ଓଢ଼ଣୀ ପିନ୍ଧିଥିବା ଲୋକେ ହଟହଟା। ବାହାରେ କଳା ରଙ୍ଗ ଶୀତବସ୍ତ୍ର ଛାଡ଼ି କାର୍ଯ୍ୟକ୍ରମରେ ହେଲେ ସାମିଲ। ପ୍ରଫେସନାଲ କିଲର ଲଗାଇ ଗୋବିନ୍ଦ ସାହୁଙ୍କୁ କରାଯାଇଛି ହତ୍ୟା। ସାଂଘାତିକ ଅଭିଯୋଗ ଆଣିଲେ ସମ୍ପର୍କୀୟ। କହିଲେ, ମାନସିକ ଚାପରେ ନଥିଲେ ଗୋବିନ୍ଦ। ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ଆତ୍ମହତ୍ୟା କରିବା ସନ୍ଦେହଜନକ। ଗୋବିନ୍ଦ ସାହୁ ଆତ୍ମହତ୍ୟା ନେଇ ସିବିଆଇ ତଦନ୍ତ ଦାବି କଲେ ଧର୍ମେନ୍ଦ୍ର ପ୍ରଧାନ। କୋର୍ଟଙ୍କ ନିରୀକ୍ଷଣରେ ଏସ୍ଆଇଟି ତଦନ୍ତ ଦାବି କଲା କଂଗ୍ରେସ। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଲା ଦଳ। ବିଜେଡି ନେତା କହିଲେ, ଅସ୍ତିତ୍ୱ ବଞ୍ଚାଇବା ପାଇଁ ପ୍ରହେଳିକା କରୁଛନ୍ତି ବିରୋଧୀ। କରୋନା ସ୍ଥିତି ନେଇ ସଂସଦରେ ବିବୃତ୍ତି ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ନିୟନ୍ତ୍ରଣରେ ଅଛି ଭାରତର ସ୍ଥିତି। ବିଦେଶରୁ ଆସୁଥିବା ଯାତ୍ରୀଙ୍କର କରାଯାଉଛି ଟେଷ୍ଟ। ଚୀନ ଏବଂ ଜାପାନରେ କିଛି ଦିନ ହେଲା ବଢ଼ିଛି କରୋନା ଜନିତ ମୃତ୍ୟୁ। ଏପଟେ ଗାଇଡଲାଇନ ପାଳନ ଉପରେ ଆଇଏମ୍ଏର ଗୁରୁତ୍ୱ। ପୁଣି ବଢ଼ିଲା କରୋନା ଭୟ। ଓଡ଼ିଶାରେ ଚୀନ ଆତଙ୍କ ସୃଷ୍ଟି କରିଥିବା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ। ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା BF.7 ପ୍ରଜାତିରେ ଆକ୍ରାନ୍ତ। ସତର୍କ ହେଲା ରାଜ୍ୟ। ପଜିଟିଭ ନମୁନାକୁ ଜେନୋମ୍ ସିକ୍ୱେନ୍ସିଂ ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ଉତ୍କଳ କୁବେର ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରା ଗିରଫ। 14 ଘଣ୍ଟା ଧରି ଭିଜିଲାନ୍ସ ସେଲ୍ରେ ଥିଲେ ଅଟକ। ଚଢ଼ାଉ ବେଳେ ଘରୁ ମିଳିଥିଲା 1 କୋଟି 6 ଲକ୍ଷ ଟଙ୍କା, 13ଟି ପ୍ଲଟ୍, ଆଲିସାନ ଫ୍ଲାଟ୍ ପରେ ସମ୍ପତ୍ତି ପରିମାଣ ବୃଦ୍ଧି ନେଇ ଅନୁମାନ। ଉଦ୍ଧାର ପରେ କିଡନାପର କାହାଣୀ କହିଲେ ନୟାଗଡ଼ କୁରାଳର ଛାତ୍ର ଅମୃତ ପାତ୍ର। କହିଲେ, କିଭଳି ଏବଂ କେମିତି ହୋଇଥିଲେ କିଡନାପ। ହାତ ଗୋଡ଼ ବାନ୍ଧି ବନ୍ଦ କରି ରଖିଥିଲେ ଅପହରଣକାରୀ, ନ ଛାଡ଼ିବାକୁ ଦେଉଥିଲେ ଧମକ।